ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଗୋଟେ ଛୋଟ ବ୍ଲଗ୍ଟେ କରୁଛୁ ବଡ଼ କମ୍ପ୍ୟୁଟର ସିଂହନାଥ, ଯାହା ଦୀର୍ଘ 16 କିଲୋମିଟର ରାସ୍ତା। ଆମର ଯାତ୍ରା ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ। ଗୋପପୁରରୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଛେ। ବର୍ତ୍ତମାନ ଆମେ ଭଟ୍ଟାରିକା ଛକରେ ପହଞ୍ଚିଛେ। ଏଇଠାରୁ 6 କିଲୋମିଟର ଭିତରକୁ ଗଲେ ଆମେ ଭଟ୍ଟାରିକା ମା ମନ୍ଦିର ପାଇପାରିବା। ବର୍ତ୍ତମାନ ତାଙ୍କ ଗେଟ୍ର କାର୍ଯ୍ୟକ୍ରମ ଚାଲି ରହିଛି ଯାତ୍ରା ଉପଲକ୍ଷେ। ଆମେ ବର୍ତ୍ତମାନ ଏଇ ସୁନାପାଳର ଗୋଟେ ସୁନ୍ଦର ଶିବ ମନ୍ଦିର, କୋଲେଶ୍ୱର ଶିବ ମନ୍ଦିରକୁ ବର୍ତ୍ତମାନ ସୁନାପାଳ ଛକ ଅତିକ୍ରମ କରୁଛେ। ଏଠାରେ ବଡ଼ ବଡ଼ ତିନୋଟି ସପିଂ ମଲ୍ ଅଛି। ଏଠୁ ଦୀର୍ଘ 3 କିଲୋମିଟର ସିଧା ରାସ୍ତାରେ ଆମେ ବଡ଼ମା କଲେଜ ରୋଡ଼ ଛକକୁ ଯାଇପାରିବା। 500 ମିଟର ଦୂରକୁ ଗଲେ ଆମର ବଡ଼ମା ରାଜ। ବର୍ତ୍ତମାନ ଆମେ ବଡ଼ମା ଗାନ୍ଧୀ ଛକରେ ପହଞ୍ଚିଛେ। ଏଠାରୁ ପ୍ରାୟ 50 ମିଟର ଗଲେ ଆମେ ମୋହନ ସୁବୁଦ୍ଧି ଯୁକ୍ତ 2 ଏବଂ ସ୍ନାତକ ମହାବିଦ୍ୟାଳୟକୁ ପାଇବା। ଲକଡାଉନ୍ ଲାଗି ପୁରା ବଡ଼ମ୍ବା ରୋଡ଼, କଲେଜ ରୋଡ଼ ପୁରା ଫାଙ୍କା ଅଛି। ଏଇଠୁ ବର୍ତ୍ତମାନ ଆମର ବଡ଼ମ୍ବା ମହାବିଦ୍ୟାଳୟର ଆରମ୍ଭ ହେଉଛି। ବର୍ତ୍ତମାନ ଯେହେତୁ ବଡ଼ମ୍ବା କଲେଜ ପୁରା ଶାନ୍ତ ପଡ଼ିଯାଇଛି। ଏହା ହେଉଛି ତାର ଏଣ୍ଟ୍ରି ଗେଟ୍। ବାଟ ମୁହଁରେ ରହିଛି ଆର କମର୍ସ ବ୍ଲକ। କଲେଜ ରୋଡ଼ରୁ ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କଲେ ଆମେ ଗୋପମଥୁରା ପାଇବା। ଗୋପମଥୁରାରୁ ଆମେ 3 କିଲୋମିଟର ଟର୍ନ ନେବାର ଅଛି। ବାଟରେ ଆମର ମଙ୍ଗଳପୁର ଏବଂ ବିଜୟପୁର ପଡ଼ିବ। ଦୀର୍ଘ 3.5 କିଲୋମିଟର ସିଧା ରାସ୍ତା ଯିବା, ଅତିକ୍ରମ କରିବା। ବର୍ତ୍ତମାନ ଡାହାଣ ପଟେ ଆମର ଗୋପମଥୁରା ଗାଁ। ବର୍ତ୍ତମାନ ଆମେ ଗୋପମଥୁରାର ଛକରେ ପହଞ୍ଚିଛେ। ଏଇ ଗୋପମଥୁରା ଛକରୁ ଆମେ ବାଁକୁ ବର୍ତ୍ତମାନ 3 କିଲୋମିଟର ରାସ୍ତା ଅତିକ୍ରମ କଲେ ଓଡ଼ିଶାର ଦୀର୍ଘତମ ବ୍ରିଜ୍, ଟି ବ୍ରିଜ୍, ଯେଉଁଟାକୁ ଆମେ ଜାଣିଛେ, ସିଂହନାଥରେ ପହଞ୍ଚିବା। ଛକରୁ 3 କିଲୋମିଟର ରାସ୍ତା ଅତିକ୍ରମ କଲେ ଶଙ୍ଖାମେରି ପାଇବା, ଶଙ୍ଖାମେରି ଏବଂ ଶଙ୍ଖାମେରି କଲେଜ ପାଇବା। ଗୋପମଥୁରାରୁ 3 କିଲୋମିଟର ସିଧା ରାସ୍ତାରେ ବାଟରେ ଗୋଟେ ଛୋଟ ବ୍ରିଜଟେ ପଡ଼ିଛି, ଯାହା ବୋଧେ ନଦୀ ବନ୍ଧର ଏକ ଶାଖା ଅଟେ। ଏଇଠାରୁ ମାତ୍ର 2.5 କିଲୋମିଟର ଦୂରକୁ ଗଲେ ଆମେ ନଦୀ ଓଡ଼ିଶାର ଦୀର୍ଘତମ ବ୍ରିଜ୍ ଟି ବ୍ରିଜ୍ ଦେଖିବା, ଯେଉଁଟା ବର୍ତ୍ତମାନ ଆମେ ଗୋପୀନାଥପୁର ଗ୍ରାମ ଅତିକ୍ରମ କରୁଛେ। ଏଇଠୁ ପ୍ରାୟ 1 କିଲୋମିଟର ରାସ୍ତା। ଗୋପୀନାଥପୁର ମାର୍କେଟ କମ୍ପ୍ଲେକ୍ସ ଅତିକ୍ରମ କରୁଛେ। ଏଇଟା ତାଙ୍କ ହାଟ ଏଇଠି ହେଉଛି। ବର୍ତ୍ତମାନ ଆମେ ବ୍ରିଜ୍ ଯିବାକୁ ଅତି ଉତ୍ସାହିତ। ଆଉ ହାଫ୍ କିଲୋମିଟର। ଗୋପୀନାଥପୁରକୁ ସ୍କୁଲ ଅତିକ୍ରମ କରିସାରିଲା ପରେ କ୍ରିକେଟ ସୁନ୍ଦର। ଏଇଟା ମଧ୍ୟ ଗୋପୀନାଥପୁର ଏକ ସୁନ୍ଦର କ୍ରିକେଟ ପଡ଼ିଆ ଥିଲା। ବର୍ତ୍ତମାନ ନଦୀବନ୍ଧ ଯୋଗୁଁ ଏଠି ଖେଳା ଖେଳି ବନ୍ଦ ହେଇଯାଇଛି। ବର୍ତ୍ତମାନ ନଦୀବନ୍ଧର ଆରମ୍ଭ ବର୍ତ୍ତମାନ ଆମେ ମଧ୍ୟ ଦେଖିପାରୁଥିବେ। ଭାଇ, ବ୍ରିଜର ଆରମ୍ଭ ହେଇଯାଇଛି। ବ୍ରିଜ ଦେଖିବାକୁ ଏତେ ସୁନ୍ଦର। Let's start the journey of bridge. ବର୍ତ୍ତମାନ ବ୍ରିଜରେ ପଦାର୍ପଣ କଲେ। ବର୍ତ୍ତମାନ ଦେଖିପାରୁଥିବେ ଦୀର୍ଘତମ ମହାନଦୀ, ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ଏବଂ ତାର ବୃହତ୍ତମ ବ୍ରିଜ ମଧ୍ୟ ଆମେ ଦେଖିପାରୁଛେ। ଆମ ସାଙ୍ଗସାଥିମାନେ ଆସିକି ଆଗରେ ଠିଆ ହେଇ ପଡ଼ିଛନ୍ତି। ବର୍ତ୍ତମାନ ଆମେ ଓଡ଼ିଶାର ଦୀର୍ଘତମ ଟି ବ୍ରିଜରେ ଅବସ୍ଥିତ। ଦେଖନ୍ତୁ, ନଦୀ ଏପଟେ, ନଦୀ ଏପଟେ, ଟି ଏପଟକୁ ଆଉ 2.5 କିଲୋମିଟର ରାସ୍ତା। ବର୍ତ୍ତମାନ ଆମେ ସିଂହନାଥ ଦେଖିବାକୁ ଯିବା। ସିଂହନାଥ ଠାରୁ ଆମର ଟି ଆରମ୍ଭ ହେଇଛି, ଯେଉଁଟାକି ଆମ ଓଡ଼ିଶାର ପ୍ରଥମ ଟି ବ୍ରିଜ୍ କହିବାକୁ ଜଣାପଡ଼େ। ବର୍ତ୍ତମାନ ଆମେ 500 ମିଟର ଗଲେ ଆମେ ଟିରେ ପହଞ୍ଚିବା।
ସେଣ୍ଟର ପଏଣ୍ଟରେ, ଯେଉଁଟାରେ ଆମର ନବୀନ ପଟ୍ଟନାୟକ ଆସିକି ଉଦ୍ଘାଟନ କରିଥିଲେ। ଗହଳି ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା କଟକ ଫୁଟପାଥ ଦହିବରା। ବର୍ତ୍ତମାନ ଏଠି ଆମର ବାଇକ୍ ପାଇଁ ଟିକେଟ୍ କରିବାର ଅଛି। ଚାଲ। ଏଠାରେ ବଡ଼ ଗାଡ଼ିକି ଆଲାଉ କରୁନାହାନ୍ତି, କେବଳ ବାଇକ୍ ହିଁ ଆଲାଉ କରୁଛନ୍ତି। ବାଇକ୍ ଟିକେଟ୍ ମାତ୍ର 5 ଟଙ୍କା ହିଁ ନେଉଛନ୍ତି। ଧାରା 144 ଅନୁସାରେ ଏଠି ଗେଟ୍ ପଡ଼ିଥିଲା। ବର୍ତ୍ତମାନ ଧାରା 140 ଧାରା ଉଠିଥିବାରୁ ଆମକୁ ଆଲାଉ କରୁଛନ୍ତି ମନ୍ଦିର ଦେଖିବା ପାଇଁ। ମନ୍ଦିରକୁ ଆସିଛନ୍ତି ବହୁତ ସଂଖ୍ୟାର ପରିବାର ଏବଂ ପରିବର୍ତ୍ତନ ମାନେ ଆସିଛନ୍ତି, ଯାହା ଭିଡ଼ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ପାର୍କିଂ କରିଦେବା। ଏପଟେ ଆମର ବୈଦ୍ୟେଶ୍ୱର, ଏପଟେ 1.5 କିଲୋମିଟର ଅତିକ୍ରମ କଲେ ଟି, ଏପଟକୁ ପୁଣି ଗୋପୀନାଥପୁର 1.5 କିଲୋମିଟର। ବର୍ତ୍ତମାନ ମନ୍ଦିରକୁ ଆମେ ଚାଲିକି ଯିବାକୁ ପଡ଼ିବ ଧରିକି। ବର୍ତ୍ତମାନ ଆମେ ସିଂହନାଥ ମନ୍ଦିରରେ ପହଞ୍ଚି ପାରିଛେ। Step down road to Singhanath. ଏଠାରେ ଗୋଟେ ଛୋଟ ବଗିଚା, ଦେବଦାରୁର ଛୋଟ ବଗିଚାଟେ କରିଛନ୍ତି ଗ୍ରାମବାସୀଙ୍କ ତରଫରୁ। ବର୍ତ୍ତମାନ ଆମେ ସିଂହନାଥ ମନ୍ଦିର ପହଞ୍ଚି ଯାଇଛେ। ଆମ ଭାବନା ତୁଳନାରୁ ବହୁତ ସୁନ୍ଦର ଅଛି ସିଂହନାଥ ମନ୍ଦିର।